ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ଆର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଏଇଟା ବାହାରିଛେ ମୁଇଁ ଏକୋଇଶିଆ ଘର ଗୋଟେ, ଆମର ଯେନ୍ଟାକି ଦିଅର ଘର ଗୁଟକେ ଯାଉଛେ। ତ ମୋତେ ଥଣ୍ଡା ହେଇଯାଇଛେ, ମୋର ଭଏସ୍ ଟିକେ ଅଲଗା ଲାଗୁଛେ, ଆପଣମାନେ ଜାଣିପାରୁଥିବେ। ଆଉ ସେନେ କାଣା କେନ୍ତା ହେବା ଆଉ ଆମର୍ ଲୋକମାନଙ୍କର କାଣା କେନ୍ତା କରସନ୍ ଏକୋଇଶିଆରେ ଆପଣମାନକେ ସେୟାର କରମି। ଆଉ ଏଛେନ୍ ଏଟା ଆଜ୍ ହେଇଗଲା ନା ଏଇଟା ବୁଧବାର। ଆଉ କାଣା କେନ୍ତା ହେବା ସେନେ ଆପଣମାନକେ ମୁଇଁ ଭିଡ଼ିଓରେ ଦେଖେଇମି। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍। ଆଉ ସେନେ କାଣା କାଣା ପ୍ରୋଗ୍ରାମ୍ ରଖିଛନ୍ ଆଉ ଖାନା ପିନା କାଣା ହେଇଛି ଆପଣମାନକେ ସେୟାର କରମି। ସେନେ ଆମର ଯେନ୍ଟାକି ପୁରୁଣା ଘର ଅଛି, ସେନ୍କେ ଆମେ ବାହାରିଛୁଁ ଏଇଟା ପରୁଆଗୁଡ଼ା।
ଦେଖନ୍ ଫ୍ରେଣ୍ଡ, ଏଇଟା ପହଞ୍ଚିଗଲୁ ଆମର୍ ପୁରୁଣା ଘରକେ। ଆଉ ହେଦିନ ଥିଲା ବୁଧବାର, ତ ବୁଧବାର ଦିନର ଭିଡ଼ିଓ ଏଇଟା, ଗଲା ବୁଧବାର ଦିନର ଭିଡ଼ିଓ। ତ ଏଇଟା ଆମେ ପହଞ୍ଚିଗଲୁ 12, 12:30 ବଜେ ଆଡ଼େ ଗଲୁ ଆମର୍ ପୁରୁଣା ଘରକେ। ଆଉ ସେନେ ଆମର୍ ଦିଅର ଘରେ ଗୋଟେ ଯେନ୍ଟାକି ଏକୋଇଶିଆ, ଆରୁ ଏକୋଇଶିଆ ଯେନ୍ଟା କହେସନ୍, ହାଣ୍ଡିଛୁଆଁ ବି ହେଟା କହେସନ୍ ନା। ତ ଏଇଟା ଆମର୍ ଭାଞ୍ଜି ନିକେ, ଜୁନାଗଡ଼ର ଆମର୍ ଦେଢ଼ଶାଶ୍ ଘର ଭାଞ୍ଜି ଏଇଟା। ଏଇଟା ଆମ୍ ତୋରଣ, ନୂଆ ଧାନ, ଆମ୍ ପତର୍, ଏଇଟା ମାନେ ଫୁଲ୍ ମାନେ ଏଇଟା ସଜଉଥିଲେ ଗେଟ୍ ପାଖେ। ଆଉ ହେଟା ଟିକେ ମୁଇଁ ଭିଡ଼ିଓ ସୁଟ୍ କରିଦେଲି। ଆଉ ଇନେ ଦେଖନ୍, ଏଇଟା ହଉଛେ ଆମର୍ ପୁରୁଣା ଘର। ଆପଣମାନକେ ବହୁତ ଥର ମୁଇଁ ଦେଖେଇଛେଁ ଏ ଭିଡ଼ିଓରେ, ଆଉ ଘର୍ ଯେନ୍ଟା ଦେଖେଇଛେଁ ଭିଡ଼ିଓରେ। ଆଉ ଦେଖନ୍, ଏଟା ହଉଛେ ଆମର୍ ପୁରୁଣା ଘର୍, କେତେ ବଡ଼ ଦୁଆର ଅଛେ, ସବୁ ଲୁଗାପଟା ମାନେ ଶୁଖେଇଛନ୍। ଆଉ ଏଇଟା ହଉଛେ ଆମର୍ ଯେନ୍ଟାକି ଆମର୍ ରୁମ୍, ଆମେ ରହୁଥିନୁ ସେଟା। ଆଉ ଏଇଟା ଆମର ଇଷ୍ଟ ଦେବୀ ଡୁକରି ବୁଢ଼ୀ ଘର୍ ବି ମନ୍ଦିର ବି ଯେନ୍ଟା ବନେଇ ଦେଇଛୁଁ। ଆଉ ଏଇଟା ଇଆଡ଼େ ବାହାରୁଥିନୁ, ଇଆଡ଼େ ରାସ୍ତା ସାଇଡ଼୍ ଆଉ ଇଆଡ଼େ।
ଏବେ ଆମେ ପହଞ୍ଚିଗଲୁ ଆମର୍ ପୁରୁଣା ଘରକେ। ଆଉ ଇନେ ଯେନ୍ଟାକି ଆମର୍ ଭାଞ୍ଜି ଆମ୍ ତୋରଣ ଲଗଉଥିଲେ। ଆଉ ଆଜି ରାତିରେ ଯେନ୍ଟାକି ଲକ୍ଷ୍ମୀ ପୂଜା ମାନେ କରବେ ନିକେ, ସେଥିର୍ ଲାଗି ପୁରା ଡେକୋରେଟ୍ କରୁଥିଲେ। ଆଉ ଏଟା ମୁଇଁ ଆମର ବଡ଼ ଘରକେ ଯେନ୍ଟାକି ଛୁଆ ଗୋଟେ ଜନ୍ମ ହେଇଛେ, ତାଙ୍କର୍ ଘରକେ ଏଟା ଏକୋଇଶିଆ ଘର ଆସିଛୁଁ। ତ ଇଆଡ଼େ ଟିକେ ଆମ ପୁରୁଣା ଘରର ଭିଡ଼ିଓ ଟିକେ ସୁଟ୍ କରିଦେଇଥିଲି। ଆଉ କାଣା କହେମି, ଆମର୍ ପୁରୁଣା ଘର ତ ଆପଣମାନକେ ମୁଇଁ ବହୁତ ଥର ସେୟାର କରିଦେଇଛେଁ। ତ ଆଉ ଆର୍ କାଣା କାଣା ହେବା ଆପଣମାନକେ ଆଉ ସେୟାର କରମି। ତ ଚାଲନ୍, ଫୁଲ୍ ଗୋଟେ ଦେଖେଇଦେମି ଆପଣମାନକେ, କେତେ ବଢ଼ିଆ ଦେଖାଯାଉଛେ। ଦେଖନ୍ ଫ୍ରେଣ୍ଡ, ଏଇଟା ହଉଛି ଫୁଲ୍, ଇ ଫୁଲ୍ର ନାଁ ଗଞ୍ଜା ଫୁଲ୍। ଆଉ ଆମର ଆଡ଼େ ଗଞ୍ଜା ଫୁଲ୍ କହେସନ୍, ମୁଇଁ ତ ନେଇ ଜାଣେ ବେଶୀ କିଛି। କେତେ ବଢ଼ିଆ ଦେଖାଯାଉଛେ। ଏଇଟା ଆମ ସାନମା ଘରେ ଫୁଟିଛେ, ବହୁତ ସୁନ୍ଦର ଦିଶୁଛେ। ଏଇଟା ଟିକେ ବେଶୀ ହାଇଟ୍ରେ ଅଛେ, ଆର୍ ଟିକେ ଛୋଟରେ ଥିଲା ପାଖେ ଦେଖେଇ ଦଉଛେ। ଆଉ ଏଟା ଗେଣ୍ଡୁ ଫୁଲ ଯାକ ସଜେଇଛନ୍, ଏବେ ଏବେ ଫୁଟୁଛେ। ଦେଖନ୍, ଏଟା କେତେ ବଢ଼ିଆ ଦେଖାଯାଉଛେ। ଏଟା ଗୋଟେ ତ କେତେ ମଜା ଦିଶୁଛେ। ଦେଖନ୍, କେନ୍ ବର୍ଷ ବି ଏନ୍ତା ଫୁଲ ନାଇଁ ଫୁଟିଥାଇ, ଏଇ ବର୍ଷ ଫୁଟିଛେ। ବାକି କେତେ ସୁନ୍ଦର ଦିଶୁଛେ ଏଟା। ଆଉ ଏଟା ଦେଖନ୍, ଆମର ପୁରୁଣା ଘର, ପୁରୁଣା କାଲିଆ ଘର, ଯେନ୍ଟାକି ଆମର ଅଜା ଶ୍ୱଶୁର ବନେଇଲା ଘର ଏଟା।
ଏଇଟା ଆମର ଭାଞ୍ଜି ବନା ଗୁଥବା ଲାଗି ଯେନ୍ଟାକି ଲାଲ ମାଏଟ୍, ଆମର ଆଡ଼େ ରତା ମାଏଟ୍ କହେସନ୍। ଆଉ ସେଟାକେ ନେଇକେ ଏଇଟା ଗୋଲ କିନା ଏଇଟା ଯେନ୍ ଯେନ୍ ଜାଗାନେ ବନା ଗୁଥବେ ନିକେ, ସେ ସେ ଜାଗାନେ ଏଇଟା ଲାଲ ମାଏଟ୍ ଦେଇ ଦଉଛନ୍। ଆର ଫେର୍ ପହଞ୍ଚି ଗନୁ ଆମେ ସେ ଆମର୍ ଦିଅର ଘରକେ। ଏଇଟା ବନ୍ଦାପନା ମାନେ କରୁଛୁଁ। ଏଇଟା ଆମର ସାନମା କରୁଛନ୍, ବଡ଼ ନାନୀ ଆଗ କରୁଥିଲେ, ଏଇଟା ପରେ ଆମ ସାନମା ଏଇଟା କରୁଛନ୍। ତ ଆମେ ଆଗ ସେ ଛୋଟଟା ଛୁଆକେ ବନ୍ଦେଇ ଦେସୁଁ, ତାପରେ ତାର୍ ମା'କେ ବନ୍ଦାସୁଁ। ଆଉ ଯାର୍ ଯେନ୍ତା ଇଚ୍ଛା ନିକେ, କିଏ ଲୁଗାପଟା ବି ଦେସି, କିଏ ହେନ୍ତା ଚଉଲ୍ ଟିକେ ଧରିକରି ବି ଯାଏସି, ଯାର୍ ଯେନ୍ତା ସାମର୍ଥ୍ୟ ହିସାବନେ ଏନ୍ତା ନେସନ୍ ଜିନିଷ୍ ପତର୍ ମାନେ। ଆର୍ ଏନିକେ ସେନେ ନିକେ ଆକ୍ଚୁଆଲି ଛୁଆକେ ବି ଦେବା କଥା ନୂଆ ଲୁଗା ଖଣେ, ଆରୁ ତାର୍ ମା'କେ ବି ଦେବା କଥା। କାଁ କାଜେ କି ବେଲେ ତାର୍ ମା ମରି ହଜି କରି ଜିଇଁଛେ ବଲସନ୍, ଆର୍ ତାକେ ଗୁଟେ ଲୁଗା ଦେସନ୍, ଆର୍ ଛୁଆକେ ନୂଆ କରି ଜନମ୍ ହେଇଛେ ବୋଲିକିନା ତାକେ ଗୁଟେ ଡ୍ରେସ୍ ପଟା ଦେସନ୍। ତ ଦେବା କଥା, ବାକି ଯାର୍ ଯେନ୍ତା ଇଚ୍ଛା ହେନ୍ତା ଦେସନ୍, ନାଇଁ ହେଲେ ନାଇଁ ବି ଦିଅନ୍, ହେନ୍ତା କିଛି ନାଇଁ ସେ। କିଏ ପଇସା ବି ଦେସି, କାଁ କାଜେ କି ପଇସା ଦେଲେ ବି ତାର୍ କିଛି ଗୁଟେ କାର୍ଯ୍ୟରେ ଲାଗ୍ବା ବୋଲସନ୍, ଆର୍ ପଇସା ପତର୍ ବି ଦେସନ୍। ଲୁଗାପଟା ନାଇଁ ଦେଲା ଲୋକ୍, ଆଉ ଯେ ଲୁଗାପଟା ଦେଲା ଲୋକ୍ ପଇସା ନାଇଁ ଦିଅନ୍, ହେନ୍ତା କିନା ସଭେ ହେନ୍ତା କିନା କରସନ୍। ଆମର୍ ଏନ୍ତା ଯେନ୍ଟାକି କନ୍ଧ ଲୋକମାନଙ୍କର୍ ଏକୋଇଶିଆ ଘରେ ଆଉ ଆରୁ ବିହା ଘରେ ମାନେ ବି ଯାର୍ ଯେତ୍କି ସମର୍ଥ ହେସି ନିକେ, ସେତ୍କି ସେ ଦେବାର୍ କାପାସିଟି ହିସାବରେ ସେ ଦେସି। ଦେଖନ୍, ଏଇଟା ଆମର୍ ନେହା ଏବେ ବନ୍ଦଉଛେ।
ବି ଲୁଗାପଟା ଧରିକରି ଯାଇଥିଲା, ଆମେ ବି ଧରିକରି ଯାଇଥିଲୁ। ସବୁ ଲୋକ ଆମର ଜେଠେନ୍ ମାନେ ବି ସବେ ଘରେ ଗୋଟେ ଗୋଟେ ଶାଢ଼ୀ ପଟା ଗୋଟେ ଗୋଟେ ଧରିକିନା ଯାଇଥିଲେ। ତ ହେଟା ଦେଖନ୍, ଆମର୍ ବଡ଼ ନାନୀ ବି ବନ୍ଦଉଛନ୍, ଆମର୍ ଚୁଟିର୍ ମା। ଆଉ ଏଇଟା ଦେଖନ୍, ସବେ ହଳଦୀ ମାନେ ଲଗାଲଗି ହଉଛନ୍। କାଏଁ କାଜେ କି ଏନ୍ତା ଏକୋଇଶିଆ ଦିନ ବି ସବେ ବନ୍ଦାପନା କରି ସାରିଲେ ନିକେ, ଯେନ୍ଟାକି ଏଇଟା ଦେଢ଼ଶାଶ୍ ନନ୍ଦ ମାନେ ଆସିଥିସନ୍ ନିକେ, ସେଟା ହଳଦୀ ମାନେ ଲଗାଲଗି ଯେଇଁତେ ମାନେ କରସନ୍। ଆର୍ ଖୁବ୍ ମଜା ମସ୍ତି ହେସି। ସବେ ଲୋକ୍ ହଳଦୀ ଲଗାଲଗି ହଳଦୀ ଖେଲସନ୍, ଯେନ୍ତାକି ବିହାଘର୍ ଏନ୍ତା ହଳଦୀ ଖେଲସନ୍। ଆଉ ଏଟା ଦେଖୁନ୍, ଏଟା ଆମର୍ ଦେଢ଼ଶାଶ୍ ଗୁଟେ, ଯେନ୍ଟାକି ଡଙ୍ଗରି ଗୁଡ଼ାରେ ନେଇଛନ୍। ତାଙ୍କେ ଟିକେ ଏଇଟା ମୁଇଁ ଲଗେଇ ଦଉଥିଲି ହଳଦୀ ଟିକେ। ଆଉ ସବେ ଟିକେ ଟିକେ ଏଇଟା ଲଗା ଲଗି ହେଲେ। ଆରୁ କାଣା କାଣା ପ୍ରୋଗ୍ରାମ୍ ମାନେ ଥିଲା, ସବେ ଆଇଲା ଗଲା ଲୋକମାନେ ବି ଏଇଟା ଅଛନ୍ ଇନେ। ଆଉ ବହୁତ ବଡ଼ ଆୟୋଜନ ନି କରିଥି, ଛୋଟିଆ ମୋଟିଆ ଗୋଟେ ଆୟୋଜନ କରାହେଇଥିଲା। ଆଉ ସଭେ ଲୋକକେ ଡକା ହକା ନେଇ କରିଥି। ଆମର ଯେନ୍ଟାକି ଘରେ ଘରେ ଆଉ ତାକର୍ ବହେନ୍ ମାନକେ ଡାକିଥିଲେ, ଆର୍ କାହାକେ ବି ନି ଡାକିନା। ବହୁତ ଲୋକ ଡାକିଥିଲେ, ବହୁତ ଗହଲି ଥିତା, ବେଶୀ ଖର୍ଚ୍ଚା ବାର୍ଚ୍ଚା ବି ଅଧିକ ଦେଖେଇଥିତା। ତ ସେ କହିଲେ ଯେ ନେଇ, ବେଶୀ ଲୋକ ଡକା ହକା ନେଇ କରବାର୍ ନା, ନିଜର ନିଜର ଲୋକମାନକେ ଡାକିଛୁଁ ଆଉ ନିଜର ନାନୀ ବହେନ୍ ମାନକେ ଡାକିଛୁ ନା, ଅଲଗା ଲୋକମାନକେ କାହାକେ ବି ନେଇ ଡାକବାର୍, ବାହାରିଆ ଲୋକକେ ବୋଲିକରି ସେଟା ସେନେ କହୁଥିଲେ। ଆଉ ତାକର୍ ଯେନ୍ଟାକି ସେ ଯେନ୍ଟା ଆମର୍ ଦେହେରେନ ତାର୍ ଲୋକ୍ ବାକ୍ ମାନେ ଯେନ୍ ମାନେ ଆସିଥିଲେ ନେଇକେଁ, ଆମର୍ ଦେହେରେନର୍ ଯେନ୍ ଲୋକ୍ ବାକ୍ ମାନେ ଆସିଥିଲେ ନେଇକେଁ, ସେମାନେ ଇଟା ଲୁଗାପଟା କେଞ୍ଜେ ମାନେ ଧରି ଧରି କରି ସେମାନେ ବି ଆସିଛନ୍ ଆଉ ଇଟା ବନ୍ଦାପନା ମାନେ କରୁଛନ୍।
ହଟା କା କଲ? ଓହୋ, ତାଙ୍କ ନାନୀକେ ଦଉଛନ୍ କେ? ପଛେ ଦେବ ହେଟା। ହଁ।
ଏବେ ଏଇଟା ନେଇକେ ତାର ଯେନ୍ଟାକି ତାକର୍ ନନା ନେଇକେ ଇସା ବୋଇଲେ ଆମର୍ ଦେହେରେନର୍ ଯେନ୍ଟା ଦେଢ଼ଶାଶ୍, ଆମର୍ ବି ଦେଢ଼ଶାଶ୍ ହେବା। ଏବେ ସେ ଛୁଆକେ ନେଇକେ ଏଇଟା ତିନି ଥର ହଉ କି ପାଞ୍ଚ ଥର ହଉ, ଏଇଟା ଏନ୍ତା ଅଦଲା ବଦଲା କରୁଥିସନ୍। ତାପରେ ଅଦଲା ବଦଲା କରି ସାରିଲା ପରେ ହାଣ୍ଡି ଛେଇ ନେସନ୍, ଯେନ୍ଟାକି ଛୁଆକେ ଆର୍ ମା'କେ ହାଣ୍ଡି ଛେଇସନ୍।
ନାନୀ ନେଇ ଜାନୁଛନ୍ ହେବା।
ତ ହାଣ୍ଡି ଛିଆଲା ପରେ ନେଇକେ ସେଟା ସେମାନେ ନିଜେ ନିଜେ ତେନକେ ଆନି ନେଇକରି ଖାଇ ପାରବେ ବୋଲିକରି ସେଟା ହାଣ୍ଡି ଛିଆଁ କରସନ୍।
ତାର ମା କେ ଗୁଟେ ଲୋକ, ତାର ମା କେ ତିନ୍ ଲୋକ କି ପାଞ୍ଚ ଲୋକ ଧର। ଆରୁ ନାଇଁ, ସେ କୁଟୁମ୍ବ ଲୋକ ମାନେ ଧରସନ୍ ହୋ, କୁଟୁମ୍ବ ଲୋକ ଧରସନ୍। ତିନ୍ ଲୋକ ହେବା ନା, ତିନ୍ ଲୋକ ହେବା ନା ହୋ। ଓହୋ।
ତାପରେ ଏଇଟା ନେଇକେ ତାର ମାମୁଁ ଟିକେ ଏଇଟା ବନ୍ଧେଇ ବନ୍ଧା ଦଉଛି। ନନୀ ଗୋଟେ ହେଇଛି, ନନୀ ଛୁଆ ହେଇଛି ଏଇଟା ଆମର ଦିଅର ଘରକେ।
ତିନ୍ ଲୋକ ଧର।
ଆଉ କାଁ ନାଁ ଦେଲେ ଯେ ବି ମୁଇଁ ଆଉ ନେଇ ପଚରି ପାରିନା। ମୁଇଁ ତାଙ୍କର୍ ଘରକେ ଯାଇଛେଁ ଦେଖ, ଆଉ ମୁଇଁ ନାଁ ଗାଁ କିଛି ବି ନି ପଚାରି ଆର୍ ପଲେଇ ଆସିଲିନା। କାଁ କାଜେ କି ବେଲେ ସେମାନେ ବାମନ୍କେ ବି ନି ଡାକିଥେଇନା, ହୋମ ହୁମା ନେଇ କରି ସତ୍ୟନାରାୟଣ ପୂଜା ମାନେ କରସନ୍ ତ ନେଇ କରିନା। ତ ମୁଇଁ ଆଉ ହେତ୍କି ମନେ ନେଇ ପଡ଼ି, ୟାଦ୍ ନେଇ କରି ଯେ ତାର୍ ନାଁ ପଚାରବି ବୋଲିକିନା। ନାଁ ତ ନେଇ ପଚରି ପାରି, କାଁ ଦେଇଛନ୍ ଯେ ବାକି।
ତିନ୍ ଲୋକ ହେଲେ ବି ହେବା ନା, କେତେଟା ଲୋକ ଡାକ? ଲଡ଼କି ନାନୀ ଅଛନ୍, ଏତେ ବୋଉ ଅଛନ୍, ଆରେ ଆମ ଦେଢ଼।
ଆଉ ଏଇଟା ତାର ଅଜା ଏଇଟା ତାକେ ଏଇଟା ବନ୍ଦା।
ହେଟା କାନି ନା। ହଁ, ଥାଉ ନା, ଥାଉ ନା ଗୋ, ଥାଉ ନା। ଇ ଲଗେ ତ ରନ୍ଧା ଘର ଲଗେ ତ ରଖବାଟା ନା। ଦୀପାକେ ଡାକ ହୋ। ଭିତରେ ରଖସନ୍ କେ? ହଁ, ନିଅ, କେନ୍ ଲଗେ ରଖା ହେଇଛି ବାବୁ? ତାର ମା କେ ଆନ ହୋ। ବୁଆ, ଏତେ ଅନ୍ଧାର ଭିତରେ ରଖିଛନ୍ ହୋ। ଓହୋ, ଇଆଡ଼େ କରିଛନ୍ କେ? ଏଇ ଗାଁକିଆ ଦିଶୁଛି। ଆସ।
ହେଁ? ନି ସମ।
ସେ ଇଡ଼ିଟାକେ ନିଅ ନା। ଇଡ଼ିଟାକେ ଆନ ନା।
ଟାମଡ଼ି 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 ଖାଇବ ହୋ।
ଟାମଡ଼ି ଟାମଡ଼ି ଖାଇବୁ ରେ ଧନ। ଭାତ ବେଟି ଆନ।
ଭାତ ବେଟି ଆନ ନା। ଏ ଟାମଡ଼ବା ନା, ତାର ମା, ତାର ଝି।
ପୁରା ତ ବୁଢ଼ା ନା।
ହେ ଲୋକ ରଖିଥିଲେ ବି ତ ହେଇଥିତା ନା, ହେ ପାଖେ।
ଏଟା ନେଇକେ ତାର୍ ସାଙ୍ଗେ ଗଲା ଲୋକ୍ ମାନକେ ଟିକେ ଶିଖି ସୁଖା ଦେସନ୍, ଯେନ୍ଟା କି ଜଡ଼ା ତେଲ୍ ଦେଇକିନା। ଆଉ ଯେ ପାରୁଛେ ବୋଲେ ଲୁଗାପଟା ମାନେ ବି ଦେସନ୍, ଯେନ୍ଟା କି ଆଶା ଦିଦି ଆଉ ବାକି ଯେନ୍ ମାନେ ଯାଏସନ୍ ନେଇକେ ତାର୍ ଡେଲିଭରି ଦିନ ସେମାନେକେ। ଆଉ ଏଇଟା ହାଣି ଛୁଆଇ ନଉଛନ୍ ତାକେ ବି, ତାର୍ ମା କେ ବି, ଆଉ ତାର୍ ଛୁଆକେ ଆଗ କରିଦେଲେ ସେନ୍ତା। ଆଉ ଏଇଟା ଦେଖନ୍ ଏଦେ, ଏଟା ଆଶା ଦିଦି, ଯେନ୍ଟା ଆମ ନାନୀ ହେଇଛନ୍ ଆଶା ଦିଦି ସେ, ଆଉ ଆର୍ ଗୁଟେ ନାନୀ ମାନେ ଯାଇଥିଲେ ନିକେ, ଗଲା ଲୋକ୍ ଏଇଟା ତେଲ୍ ତୁଲା ଶିଖି ଦଉଛେ। ଆଉ ଜଡ଼ା ତେଲ୍ ହଲ୍ଦି ଶିଖି ଦେସନ୍ ଆଉ ଜୁଆର୍ କରସନ୍ ବନ୍ଦାପନା କରି କରି। ଆମର୍ ଆଡ଼େ ଏନ୍ତା କିନା କରସନ୍ ହାଣ୍ଡି ଛିଆ କଲେ। ତ ଆପଣମାନଙ୍କର ସାଇଡ଼୍ରେ କେନ୍ତା କରସନ୍, କମେଣ୍ଟ ବତାବେ।
ମନେ ସେକି ଦିଅ। ଜୋର ସେ ଖଣେ। ଗାଲ ମନେ ଖଣେ। ଏ ହେ ଦେଖ, ହେ ମନେ ଦେଖ, ହଳଦୀ କଞ୍ଚା ଦେଖ, ହେ ମାନେ।
ତାପରେ ସେନର୍ ବନ୍ଦାପନା କାମ୍ ସରଲା ପରେ ଇଟା ଭୋଜି ଖିଆ ଷ୍ଟାର୍ଟ ହେଇଗଲା। ଆଉ ଭୋଜିରେ ହେଇଥିଲା ମାଛ୍ ତରକାରୀ, ଦାଏଲ୍, ଭାତ୍ ଆରୁ ଯେନ୍ଟାକି ଚିପ୍ସ କରାହେଇଥିଲା, ପାପଡ଼ ଚିପ୍ସ। ସେତ୍କି ଖାଲି କରାହେଇଥିଲା, ବେଶୀ କିଛି ନାଇଁ କରିଥାଇ। ଆଉ କାଣା କରବା, କମ୍ ଖର୍ଚ୍ଚରେ ଟିକେ ଏଟା ଭୋଜି ପାତି ଦେଇ ଦଉଛେଁ ବୋଲି କହିଲି ତାଙ୍କର୍ ଘରେ, ବେଶୀ ଖର୍ଚ୍ଚା ନାଇଁ କରି। ତ ବୁଧବାର ଥିଲା କି ସାଧା ଖାଇବା ଲୋକ୍ ସାଧା ଖାଇଲେ, ମାଛ୍ ଖାଇବା ଲୋକ୍ ମାଛ୍ ଖାଇଲେ। ତ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରବେ। ତ thank you, ମୋର୍ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଜୁହାର, ଜୟ ମା ମାଣିକେଶ୍ୱରୀ। ନେକ୍ସଟ ଭିଡ଼ିଓରେ ଦେଖା ହେମା।